ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କିନ୍ତୁ ଆମେ ଜମା ଭଲରେ ନାହୁଁ। ଆମ ପରିସ୍ଥିତି ବହୁତ ଖରାପ। ବାସନ୍ତୀଙ୍କ ଦେହ ଆସିକି ଗୋଟେ ମାସ ହେଲାଣି ବହୁତ ଖରାପ। ଆସନ୍ତୁ ଆସନ୍ତୁ, ଦେଖନ୍ତୁ ବାସନ୍ତୀଙ୍କର କି ଅବସ୍ଥା ହେଇଛି। କ'ଣ ହେଇଛି କୁହନ୍ତୁ ଦର୍ଶକମାନଙ୍କୁ।
ଦେଖନ୍ତୁ, ଏସବୁ କ'ଣ ସବୁ ହେଇଯାଇଛି। ତମର ଏଗୁଡ଼ା ସବୁ କ'ଣ କୁହନ୍ତି? ଟୋଟାଲି ବଡି ସାରା ହେଇଯାଇଛି। ମାନେ କ୍ୟାମେରାରେ ଏତେ କ୍ଲିୟର ଦେଖାଯାଉନି। ଦେଖନ୍ତୁ, ଜୁମ୍ କରିକି, ଜୁମ୍ କରିକି ଦେଖନ୍ତୁ।
ଦେଖନ୍ତୁ କ'ଣ ହେଇଛି ତାଙ୍କ ଅବସ୍ଥା।
ଏଇସବୁ।
ସବୁ କ'ଣ?
ଇଏ ସବୁ ବାହାରିଛି ପୁରା। ଜୁମ୍ କରିକି ଦେଖେଇଲି, ଦେଖା। ଏଇଗୁଡ଼ାକ ସବୁ ମାନେ ବିରି ବିରି ହେଇକି ସବୁ ବାହାରିଲାଣି। ଆମର ଏଗୁଡ଼ାକ ସବୁ କୁହନ୍ତି ଠାକୁରାଣୀ। ଏଇସବୁ ଦେଖ, ଦେଖିଲ? ଓ ଏଇଠି ବି ହେଇଛି, ଏଇଠି ନା?
ହଁ।
ଏଇ ମାନେ ବଡି ସାରା ଟୋଟାଲି ସବୁଆଡ଼େ ହେଇଯାଇଛି। ମାନେ ଦେଖେଇ ହେବନି ତ, ସବୁ ଜାଗା ସବୁଆଡ଼େ ଏଇ ଟାଇପ୍ର ହେଇଯାଇଛି। ଗୋଟେ ମାସ ହେଲାଣି, ମାନେ ମୋର ଏଇ ପରିସ୍ଥିତି। ମାସଟା ମାନେ ଫେବୃଆରୀ ମାସଟା ମୋର ଖରାପ ଖରାପରେ ହିଁ ଯାଉଛି। ତ ଏଇଭଳିଆ ୟାଠୁ ବି ବଡ଼ ବଡ଼ ସବୁ ମାନେ ଗୋଡ଼, ହାତ, ମୁଣ୍ଡ ସବୁଆଡ଼େ ହିଁ ହେଇଯାଇଛି। ଦେଖନ୍ତୁ, ଏଇଟା ସବୁ ମୁଣ୍ଡରେ କେମିତି ମାନେ ବିରି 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 ଟାଇପ୍ର ସବୁ ଫୁଟୁକା ଭଳିଆ ହେଇଛି ବାହାରିଛି। ଏପଟେ ଦେଖନ୍ତୁ, ସବୁ ବାହାରିଛି। ଏପଟେ ବି ଦେଖନ୍ତୁ, ଏଇ ସବୁ ହେଇଯାଇଛି। ଏଇ ଟାଇପ୍ର ସବୁଆଡ଼େ ବାହାରି ପଡ଼ୁଛି। ଏଇ ଦେଖନ୍ତୁ, ଏପଟେ ଜାଗାରେ ଟୋଟାଲି ବଡି ସାରା ଏଇ ଟାଇପ୍ର ହେଇଯାଇଛି। ବଡି ପେନ୍ ବି ହେଉଛି, ମୁଣ୍ଡ ସାରା ବି, ମୁଣ୍ଡ ମାନେ ଚୁଟି ଭିତରେ ବି ସବୁ ହେଇଯାଇଛି। ମୁଣ୍ଡ କୁଣ୍ଡେଇ ହେଉନି। ଏ ପରିସ୍ଥିତିରେ ମୋର ପରିସ୍ଥିତି ପୁରା ଜଟିଳ ହେଇଯାଇଛି। ତ ସେପଟରେ ପରିବା ଫରିବା କାଟିଲାଣି ରୋଷେଇ କରିବା ପାଇଁ। ନାଇଟ୍ ଡ୍ୟୁଟି ଅଛି ତାଙ୍କର। କରୁଛ?
ଦେହ ଭଲ ନାହିଁ, ଆଉ କ'ଣ କରିବୁ, କରିବାକୁ ପଡ଼ିବ ଆଉ।
ମତେ ଖାଇବାକୁ ବି ଏମିତିରେ ଇଚ୍ଛା ନାହିଁ।
କୋବି ଖାଇବ?
କ'ଣ?
କୋବି ଖାଇବା?
କୋବି? ତେଲ ମସଲା ଖାଇବା ପାଇଁ ମନା କରୁଛନ୍ତି ଘରେ।
ତେଲ ମସଲା ମନା କର।
ଆଉ କ'ଣ?
ହଉ, ଠିକ୍ ଅଛି। ବନ୍ଧାକୋବି ଖଣ୍ଡେ କାଟିକି ସିଝେଇ ଦେଉଛି ବନ୍ଧାକୋବି, ସବୁ ଖାଇଦବ ଆଉ।
ନା।
ତରକାରୀ ଖାଇନି, ତମେ ସିଝା ଖାଇବ ଆଉ। ଆଉ ବିନା ହଳଦୀ ତରକାରୀ କରିଦେବି।
ତେଲ ମସଲା ଦେଖନ୍ତୁ, ବାପରେ, କେଉଁ ଟାଇପ୍ର ମୁହଁଟା ମୋର ହେଇଗଲାଣି ଦେଖନ୍ତୁ। ପଛ ଭିଡ଼ିଓ ଦେଖିବେ, ମାନେ ଫେସ୍ କେଉଁ ଟାଇପ୍ର ଥିଲା, ଏବେ କେଉଁ ଟାଇପ୍ର ହେଇଯାଇଛି। ମୁହଁ ସାରା ମୋର ବାହାରି ପଡ଼ିଲାଣି। ଏଇଟା କ'ଣ କୁହନ୍ତି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆମ ଗାଁରେ ୟାକୁ ଠାକୁରାଣୀ କୁହନ୍ତି, କିନ୍ତୁ ୟାଙ୍କ ଗାଁରେ କ'ଣ କୁହନ୍ତି? ତମ ଗାଁରେ? ତାଙ୍କ ଗାଁରେ ହାଡ଼ପୁଟି କୁହନ୍ତି। ଦେଖନ୍ତୁ, କେତେ ଝଡ଼ିଗଲାଣି, ପୁରା କଳା ପଡ଼ିଗଲାଣି।
ଅଧିକା ଖାଇକି ତାଙ୍କ ଅବସ୍ଥା ଶୋଚନୀୟ ହେଇଗଲା।
ଆଉ ତ କାଶ କଥା କାହିଁ କହୁଛନ୍ତି? 1500 ଟଙ୍କା, 1500, 2000 ଟଙ୍କା ମୁଁ ଖର୍ଚ୍ଚ କରିସାରିଲି। ଜର, ଥଣ୍ଡା, କାଶ ବାବଦରେ କାଶ ହେଇଯାଏ ମୋର କମୁନି। ଅଛି ଅଛି ଏମିତି କାଶ ହେଉଛି ଯେ ନିଶ୍ୱାସ ହିଁ ଅଟକି ଯାଉଛି। ମାନେ ଏଇଠୁ ଯେମିତି ଜୀବନ ଚାଲିଯିବ, ମୋତେ ଏଇ ଟାଇପ୍ର ଲାଗୁଛି। ଔଷଧ ବି କାମ କରୁନାହିଁ। ଖାଲି ବେକାରରେ ପଇସା ଖର୍ଚ୍ଚ କରିକି ୱେଷ୍ଟ କରିବା କଥା। ମାନେ କାମ ହେଉନି, କିଛି ହେଉନି। ଏଇଭଳିଆ ଚାଲିଛି। ଫେବୃଆରୀ ମାସ ଆରମ୍ଭରୁ ଏଇ ଟାଇପ୍ର ଚାଲିଛି। କେବଳ ମୋ ପିଛାରେ, ମୋ ପିଛାରେ, ମୋ ପିଛାରେ ସବୁ ଚାଲିଗଲା। କ'ଣ କରିବା, ଭାଗ୍ୟରେ ଅଛି। ବାପରେ, କାଲି ମୋର ଟିକେ ବଡି ଜୋରେ ପେନ୍ ହେଉଥିଲା, ଜାଣିଲ ନା? ଦିନ ସାରା ମୁଁ ଶୋଇଥିଲି।
ଆଜି କମ୍ ଲାଗୁଛି?
ଆଜି କମ୍ ଲାଗୁଛି।
ଧୀରେ ଧୀରେ କମିଲେ କମ୍ ଲାଗିବ, ଯେବେ ନ କମିଥିବ ଅଧିକା ଅଧିକା ଲାଗିବ।
ଆଜି କମ୍ ଲାଗିଛି ମୋତେ। ଦେଖନ୍ତୁ, ଏଗୁଡ଼ା ସବୁ କେଉଁ ଟାଇପ୍ର ହେଇଯାଇଛି।
ହାତ ଫାତ ମାରିବନି, ହାତ ଫାତ ମାରିଲେ ଅଧିକା ହବ।
ଏଇ ଟାଇପ୍ର ସବୁ ଦେଖନ୍ତୁ, ମୁହଁଟାକୁ ଦେଖନ୍ତୁ ଆଜ୍ଞା, ମୁହଁରେ କେଉଁ ଟାଇପ୍ର ସବୁ ହେଇଛି। ଏଇସବୁ ଏଇ ଟାଇପ୍ର ସବୁ ହେଇଯାଇଛି। ହାତରେ ବି ସେମିତି ହେଇଯାଇଛି, ଏପଟ ହାତରେ ବି ହେଇଯାଇଛି, ଭିତରେ ବାପରେ, କ୍ଲିଅର ଆସୁନାହିଁ କ୍ୟାମେରାରେ, ତଥାପି ଏଇ ଟାଇପ୍ର ସବୁ ହେଇଛି। ମାନେ ଫାଷ୍ଟ ଦିନ 3 ଦିନ ଆଜିକି 4 ଦିନ ହେଲାଣି। ଫାଷ୍ଟ ଦିନ 2ଟା ଫୁଟକା ହେଇଥିଲା, ମୁଁ ଜାଣିପାରିଲିନି। ତାକୁ କୁଣ୍ଡେଇ ହେଲା, କୁଣ୍ଡେଇ ଦେଲି, କୁଣ୍ଡେଇ ଦେଲି ତ ଫାଟିଗଲା ଫୁଟକା। ମୁଁ କହିଲି କ'ଣ ଆଉ ଫାଟିଗଲା କ'ଣ? ତାପରେ ଦେଖିଲା ବେଳକୁ ସେ ଫୋଟକା ଟାଇପ୍ର। ମୁଁ ତାପରେ ଦେଖେଇଲି ଜଣେ ଦୁଇ ଜଣଙ୍କୁ, କହିଲି ଏମିତି କ'ଣ ଆଉ 2ଟା ହେଇଥିଲା। ତାପରେ ଫଟେଇ ଦେଲି, ପୁଣି ଏବେ ଅଧିକା ଅଧିକା ବାହାରିଲାଣି। ତାପରେ ମୋତେ ସେଇଠୁ କହିଲେ କି ଏଇଟା ମାନେ ଏଇ ଯେଉଁ ତେଲୁଗୁ ଲୋକଙ୍କୁ ପଚାରିଲି ଯେ ସେ କହିଲେ ମାତା, ତାଙ୍କର ମାତା କୁହନ୍ତି। ମୁଁ ଜାଣିଛି ଆମର ଏଇଟା ଠାକୁରାଣୀ କୁହନ୍ତି। ତ ତାପରେ ଅଧିକା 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 ହେଲା। କାଲି 5 6, କାଲି 8 10ଟା ଖଣ୍ଡେ ହେଇଥିଲା, ଆଜି କିନ୍ତୁ ଅଧିକା ହେଇଯାଇଛି। ଆଜି ପ୍ରବଳରୁ ପ୍ରବଳ ବାହାରିଯାଇଛି। ଦେଖନ୍ତୁ ମୁହଁ ଫୁହଁ ସବୁ ଟୋଟାଲି କେମିତି ହେଇଯାଇଛି। ଆଜି ଅଧିକା ହିଁ ବାହାରିଯାଇଛି। କାଲି ଟୋଟାଲି ଜ୍ୱର, ବଡି ପୁରା ପେନ୍ ହେଲା। ମୁଁ ଦିନ ସାରା କାଲି ଶୋଇଛି, ଦିନ ସାରା ଶୋଇଛି। ଆଜି ମାନେ ଏତେ ବଡି ପେନ୍ ହେଉନି, ବଡି ପେନ୍ ହେଉନି, ଖାଲି କେମିତିଆ ଗୋଟେ ଅବାଗିଆ ଟାଇପ୍ର ଲାଗୁଛି, ବସିକି ଏପଟ ସେପଟ ହେଉଛି। ତାପରେ ସିଏ ସେଠି ବସିକି କଟାକୁଟି ପରିବା କରୁଛନ୍ତି, ରୋଷେଇ ହେବ। ତାଙ୍କର ଆଜି ନାଇଟ୍ ଡ୍ୟୁଟି ଅଛି।
ନାଇଟ୍ ଡ୍ୟୁଟି ଅଛି ସବୁ କାମ କରେ ଆଉ।
ନାଇଟ୍ ଡ୍ୟୁଟି ଅଛି। ମୋ ଦେହ ଭଲ ଲାଗୁନି ବୋଲି ସିଏ ତାଙ୍କର ବସିକି ସବୁ କରୁଛନ୍ତି। ମୁଁ ମସଲା ତରକାରୀ ଖାଇବିନି, ମୁଁ ବାଇଗଣ ଆଳୁ ସିଝେଇ ଦେଇ ଖାଇଦେବି। ତମେ ଯେତିକି ଖାଇବ ସେତିକି କର।
ମୁଁ ସବୁ ଭଜା ଭାଜିଦେମି, ଭାଜି ଦେଇକି ସବୁ ଭଜା ଭାଜିଦେମି, ଭାଜି ଦେଇକି ଗୋରୁ କଣ ଚୋବେଇମି ଆଉ।
କାକୁଡ଼ି ବି ଅଛି। ହଁ।
ହଁ, ତମର ଗୋଟେ କାମ କରିବି, ବନ୍ଧାକୋବି ସିଝା ବନ୍ଧାକୋବି କାଟିଦେମି, ତମେ ଖାଇବ ଆଉ ହଳଦୀ ପକେଇକି ଆଉ ଗୋଲମରିଚ ଗୁଣ୍ଡ ପକେଇକି ଖାଇବ ଆଉ।
ଗୋଲମରିଚ ରାଗ ବି ଖିଆ ହେବନି, ରାଗ ଖାଇବା ପାଇଁ ମନା କରନ୍ତି। ବୋଉକୁ ମୁଁ ଫୋନ୍ କରିକି କହିଥିଲି, ବୋଉ ମନା କଲେ, କହିଲେ ରାଗ ଖାଇବୁନି, ତେଲ ମସଲା ଖାଇବୁନି, ଆଉ ହେଲା ମସୁର ଭେଦେଇକି ମସୁର ପାଣି ପିଇବୁ। ମସୁର ପାଣି ପିଇନେ ସେ ଯେଉଁ ଫୁଟୁକା ଟାଇପ୍ର ସବୁ ଯେଉଁ ହେଇଛି ସେଇଟା ଅଟୋମେଟିକ୍ ଫାଟିଯିବ।
ଭେଦେଇଥିଲ ମସୁର? ଭେଦେଇଛ?
ଭେଦେଇନି, ଏବେ ଭେଦେଇ।
ମସୁର ଭେଦେଇନା ସକାଳୁ, କାଲି ରାତିରୁ କହିନି।
ମସୁର ଭେଦେଇବାକୁ କେତେ ସମୟ ଲାଗିବ?
ଭେଦେଇଲେ ପିଇବ ପୁଣି, ନ ଭେଦେଇଲେ କେମିତି ପିଇବ?
ମୁଁ ସକାଳୁ ଉଠିକି ଯେଉଁ ମୁହଁ ଧୋଇ ହେଲି ଭାରି କଷ୍ଟରେ, ଆସ୍ତେ ଆସ୍ତେ ପାଣି ଛାଟିକି ଗୋଟେ ଟର୍କିସ୍ ଆଣିକି ଏମିତି ଏମିତି ଛାପି ପକେଇଲି। ତ ଏଇ ଟାଇପ୍ର ମୋ ପରିସ୍ଥିତି। ଆଉ ମୋତେ ଇଏ ଗୋଟେ ଏମିତି ଲୋକ, ମୋତେ କ'ଣ କହୁଛନ୍ତି?
ମୋର ତ ମୁହଁରେ ବ୍ରଣ ହେଇଥିଲା, ମତେ କହୁଥିଲା ଆଉ ତମ ମୁହଁରେ ବ୍ରଣ ହେଇଛି, ମାଙ୍କଡ଼ ମୁହଁରେ କଣ ଦେଖାଯାଉଛି? ତମର ମାଙ୍କଡ଼ ହେଇଯାଇଛି ବର୍ତ୍ତମାନ। ମୋର
ଆରେ ତମର ବ୍ରଣ ହେଇଥିଲା, ମୋର କ'ଣ? ମୋର ଇଏ ସବୁ କ'ଣ ହେଇଛି? ତମର ବ୍ରଣ ବାହାରିକି ମୁହଁଟା ପୁରା ଅବାଗିଆ ଦେଖାଯାଉଥିଲା ତ।
ସୁତୁରା ସଫା ସୁତୁରା ହଉନା, ଏଇଥିପାଇଁ ହଉଛି ଆଉ।
ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି କୁହନ୍ତୁ, ସଫାସୁତୁରା ରହିଲେ ବି, ସଫାସୁତୁରା ନହେଲେ ଏଇ ଜିନିଷ ଗୁଡ଼ା ହୁଏ କି?
କାଇଁ, ମୋର କାଇଁ ହୁଏନି?
ତମର ହେଇଥିଲା, ମିଛ କଥା କୁହ ନା।
ମୋର ସେ କୋଉ ବର୍ଷ ତଳେ ହେଇଥିଲା ନା କଣ ଏବେ?
ଆଉ ହେଲା ବୋଉ ଆମକୁ କହିଲେ କି ସ୍ୱାମୀ ସ୍ତ୍ରୀ ଘର ଭିତରେ ଛୁଆଁଛୁଇଁ କରିପାରିବ, ଆଉ ବାହାର ଲୋକଙ୍କୁ ଛୁଆଁଛୁଇଁ କରିବନି। ଏଠି ତ ମୁଁ ଛୁଆଁଛୁଇଁ କରିଦେଉଛି, କିନ୍ତୁ ଆମ ଗାଁରେ ଛୁଆଁଛୁଇଁ କାହାକୁ କରିବନି, ଏକୁଟିଆ ଶୋଇବ, ନିମପତ୍ର ପକେଇକି ଏକୁଟିଆ ଶୋଇବ 7 ଦିନ, କାହାକୁ ଛୁଆଁଛୁଇଁ କରିବନି, ଗାଧେଇବନି, ଠାକୁର ଫାକୁର ପୂଜା କରିବନି। ଗାଧେଇବ ତ ନାହିଁ, ଠାକୁର ପୂଜା କରିବନି।
ଆମର ହଳଦୀ ପତ୍ର ପକେଇକି ଶୁଅନ୍ତି।
ନା, ନିମପତ୍ର ପକେଇ ଶୁଅନ୍ତି, ସତରେ ବିଶ୍ୱାସ କରୁନା ଆଉ।
ଆଉ ମୁଁ ଜାଣିନି ନିମପତ୍ର, ଆମର ଗୋଟେ କଣ କି ଅଲଗା ପତ୍ର ଗୋଟେ କଣ କହୁଥିଲେ।
ଯୋଉ ଅଁଳା ପତ୍ର।
ଅଁଳା ପତ୍ର।
ନାନୀ ଅଁଳା ପତ୍ର କହୁଥିଲେ, ମୁଁ କିନ୍ତୁ ଜାଣିଛି ନିମପତ୍ର। ମୋତେ ହେଇଥିଲା, ମୋତେ ମୁଁ ଆମ ଘରେ ଯେତେବେଳେ ଥିଲି ମୋତେ ହେଇଥିଲା, ତଥାପି 5 ବର୍ଷ 6 ବର୍ଷ ହେଇଗଲାଣି। ମୋତେ ହେଇଥିଲା ସେଟା କ'ଣ ମିଳିମିଳା ହେଇଥିଲା, ମାନେ ଘମିର ଟାଇପ୍ର ଛୋଟ ଛୋଟ, ପୁରା ନାଲିଆ ନାଲିଆ ବିରି ବିରି, ଦିହ ହାତ ଟୋଟାଲ୍ ସବୁ ନାଲିଆ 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 ନାଲିଆ। ସେଥିରେ ମୁଁ 7 ଦିନ ବାରିକି ରହିଥିଲି। ସେଟା ହେଇଥିଲା। ମୁଁ ଭାବିଲି ସେଇ ଟାଇପ୍ର ନା କ'ଣ, ଆଉ ଇଏ ହେବନି, କିନ୍ତୁ ଇଏ ହେଲା ଜୀବନରେ ଥରିଏ ହେବ, ଆଉ ବେଶୀ ସେକେଣ୍ଡ ଟାଇମ୍ ଟୋଟାଲି ହେବନି, ସେଇଆ ନା?
ମୁଁ ଜାଣିନି
ଆଉ ଯାହାର ନ ହେଇଥିବ ତାକୁ ଛୁଆଁ ଛୁଇଁ କଲା ମାନେ, ଧର ମୋର ଟୋଟାଲି ହେଇନାହିଁ, ମୁଁ ଯଦି ଯାହାର ହେଇଥିବ ମୁଁ ଯଦି ତାକୁ ଛୁଇଁଲି ମୋତେ ହେଇଯିବ ଅଟୋମେଟିକ୍। ଏଠି ବି ପ୍ରକୃତରେ ସେଇଆ ହେଇଛି।
ମସଲା କରିବ ନା? ମସଲା ବି ଛୁଇଁବ?
ମସଲା କରିଦେମିନି କହିଛି, କରିମି କିନ୍ତୁ ଖାଇବି ନାହିଁ।
ମସଲା ଭଜା ଭାଜି ମସଲା ଦରକାର।
ରସୁଣ ପକେଇ ଭାଜିବା।
ଭଜା କରି ଭଜା ହବ। ବର୍ତ୍ତମାନ ଗାଁ ଷ୍ଟାଇଲରେ ଭଜା ହବ।
ଏ ଭୂତୁଣୀ ହେଇଗଲୁଣି, ମାନେ ଚୁଟି ଭିତରେ ହେଇଯାଉଛି, ମୁଣ୍ଡ କୁଣ୍ଡେଇ ହେଉନି ରେ ବାପ। ଖାଲି କୁଣ୍ଡେଇ ହେଉଛି ମୁଁ, କିନ୍ତୁ କୁଣ୍ଡଉନି, ଖାଲି ଏମିତି ଏମିତି ହାତ ମାରିଦଉଛି।
ଇଆଡ଼େ ଦେଖ, ଗୋଟେ ଗୋଟେ ପୁରା ମାରିବ। ଉପରେ ପାଣି ବହୁଛି, ସେଠି ବନ୍ଦ କର।
ସେ ଟିକେ ଟିକେ ସେ ବହିବ ସେଥିରେ।
ପାଣି ଭରିଲନି?
ପାଣି ଅଛି, ଆଉ ଭରିନେନି, ପରଦିନକୁ ଏକାଥର ବାଲ୍ଟିଏ ଭରିଦେବି। ରୋଷେଇ କରିବା ପାଇଁ କେତେ ଖୁସି ଲାଗୁଛି?
ଖୁସି ଲାଗୁଛି। ରୋଷେଇ କରି ବସେଇ ଉଠେଇ ଦଉନା ଏଠି କହୁଛ ଖୁସି ଲାଗୁଛି।
ଦେଖନ୍ତୁ କୋଉ ଟାଇପ୍ର ପରିବା କଟା ହେଉଛି।
ଏ ହାତୀ ଦାନ୍ତ ପଲଙ୍କରେ ମୁଖ ମୂଲି ସେ ଦଲ। ଏ ହେଉଛି କଥା, ଆଉ କ'ଣ? କୋବି ସବୁ କାଟି ଦଉଛି। ହଉ, କାଟି ଦଉଛି, ନ ଖାଇଲେ ନେଇକି ଗାଁରେ ବାଣ୍ଟିବୁ ଆଉ ଶାଗ ଭଜା ଆଉ।
ରୋଷେଇ କରିବାକୁ କେତେ କଷ୍ଟ ଲାଗୁଛି?
ରୋଷେଇ କରିବାକୁ କଷ୍ଟ ଲାଗୁଛି, ଆଉ ଦେହ ଖରାପ, ଆଉ କ'ଣ କରିବ?
କଷ୍ଟ ଲାଗୁଛି।
ନ କଲେ ଭୋକ କରିବ, ଖାଇବୁ।
ମୋର ଭାରି ମୋତେ ବି ଦୁଃଖ ଲାଗୁଛି, କାହିଁକି ନା 12 ଘଣ୍ଟା ଡ୍ୟୁଟି କରିକି ଜଣେ ଆସିକି ରୋଷେଇବାସ କଲାବେଳକୁ କେତେ କଷ୍ଟ ଲାଗିବ ଜାଣିପାରୁଥିବେ। 12 ଘଣ୍ଟା ଡ୍ୟୁଟି କରୁଛ ତ ମୁଁ ଏମିତିରେ ମୋ ମନ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ କେଉଁ ଭଳିଆ ମୁହଁ କରିଦେଇଛନ୍ତି, ମନ ଦୁଃଖ ବହୁତ ହେଉଛି ତାଙ୍କର।
ଦେହ ଭଲ ହେଲେ ଆଣିକି ଦେମି ଇଏ ଛେଳି କୁଣ୍ଟି ତରକାରୀ କରିକି ଦବ।
ଏ ଛି, ମୁଁ ଖାଏ ନାହିଁ। ମୁଁ ତ ଚିକେନକୁ ଏତେ ମାନେ ପସନ୍ଦ କରେନି, ଆଉ ତମେ ଯେଉଁ ଛେଳି ଫୁଣ୍ଟି କହୁଛ। ମଟନ୍ ମୁଁ ଖାଏ ନା।
ରୋଷିଆ ପୁରା ଫାଇଭ୍ ଷ୍ଟାର ରୋଷିଆ, କଣ ଭାବୁଛୁ?
ରୋଷିଆ କିଏ?
ଆଉ ମୁଁ ବା ରୋଷେଇ କରିଦେମି, ଖାଲି ଅନେଇକି ଖାଇଦବ, ତରକାରୀ ହେଇଯିବ।
ହଁ। 6-7 ଗ୍ଲାସ୍ ପାଣି ଦେଇଦେବ ହେଲା। 6-7ଟା ଗ୍ଲାସ୍ ପାଣି ଦେଇଦେବ। ମୁଁ ଗାଧେଇମିନି। ପ୍ରକୃତରେ ଗାଧେଇବା କଥା ନୁହେଁ। ତମର କହୁଛନ୍ତି ଗାଧେଇବାକୁ, ସେଇ ଗାଧେଇନି ବୋଲି ବୋଧେ ବେଶୀ ହେଇଗଲା।
ଗାଧାନା, ଗାଧାନା।
ଗାଧେଇବା କଥା ନୁହେଁ।
ଗାଧାନା, ଗାଧାନା, ମୁଁ ଗାଧେଇକି ଠାକୁର ପୂଜା କରିଦେମି।
ଆମର ଗ୍ୟାସ୍ କେତେ ତାରିଖ ଆଣିଥିଲ?
ଲେଖା ହେଇଥିବ, ମୁଁ ଦେଖିନି।
ଆଜି କେତେ ତାରିଖ ହେଲାଣି?
19।
ମାସ ହେଇନି। ଆଉ ଦଉନା। ମିଶେଇକି କରିବ କଣ ଲାଗିବ ସେ?
ହେଇଯିବ ନା, ହେଇଯିବ ନା, ଦେଖନି।
ମିଶେଇ କରୁଛ, କଣ ଲାଗିବ ଏ?
ମିଠା ଯାଇ ହରଡ଼ ମସୁର ମିଶା।
ଡାଲି ହବ।
ହରଡ଼ ଯାଇ ମସୁର ଯାଇ ମିଶେଇକି ବାବୁ ଆମର ଡାଲି କରିବେ ପିଇ। ଡାଲି ବି ମୁଁ ଖାଇବିନି ତ ସେଥିରେ ତେଲ ପଡ଼ିବ, ମାନେ ତେଲ ପଡ଼ିଲା ମାନେ ବି ମୁଁ ଖାଇବିନି। ମୋ ପାଇଁ ମୁଁ ଅଲଗା କରିବି, କ'ଣ ସିଝା ସୁଝି କରିବି, ସିଝେଇକି ଖାଇବି।
ବାଇଗଣ ଆଉ ଏଇ ଯୋଉ ଆଳୁ, ଏଇ ଯୋଉ ଇଏ ସିଝେଇ ଦେବି। ସିଝେଇ ଦେଇକି ଟମାଟୋ ଭାଜିକି ଖାଇବ।
ଟମାଟୋ ଭଜା ହବନି, ଆଳୁ ବାଇଗଣ ସିଝେଇ ମୁଁ ଖାଇଦେବି, ଆଉ କିଛି ଇଏ କରିବାର ନାହିଁ। ଭାତ ଫୁଟିଗଲାଣି। ତ ଆଜିର ଭିଡ଼ିଓ ଏତିକି। ଆପଣମାନେ ତ ଜାଣିଲ କେମିତି କ'ଣ ପରିସ୍ଥିତି ଆମର ଚାଲିଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।